ଦେଖନ୍ତୁ, ସାଇ ଏଠି କ'ଣ କରୁଛି ଦେଖନ୍ତୁ। ଆଉ ଏଠି ସାଇ ପଡ଼ିଗଲା, ସେ ମନକୁ ପଡ଼ିଲା କି ବାପା ପେଲିଦେଲେ। ଆଉ ଏଠି ମୁଁ ଏତେ ରାତିରେ କାହିଁକି ଘରୁ ବାହାରି ଯାଉଛି, ତାହା ତ ନିଶ୍ଚୟ ଜାଣିବା। ତା ପୂର୍ବରୁ ଏଇସବୁ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ସକାଳର ଗୋଟେ ମାନେ ତାଜା ତାଜା ଚାହାରୁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଦେଖନ୍ତୁ, ଚାହା ତ ଆମ ଘରେ ହୁଏନି, ହୁଏ କିନ୍ତୁ ମାନେ ଏମିତି ସବୁ ସମୟରେ ହୁଏନି। ମାନେ ଡେଲି ଆମର ଚାହା ପିଇବା ଦାନବ କେହି ନାହାନ୍ତି, କିନ୍ତୁ ବେଳେବେଳେ ହୁଏ ଯେ ଥଣ୍ଡା ଫଣ୍ଡା ହେଇଥିବ। ଆଉ ବାପା ତ ଖରାଦିନେ ବିଲକୁଲ ବି ପିଅନ୍ତିନି, କିନ୍ତୁ ଶୀତ ଦିନେ ଆଉ ଏଇ ବର୍ଷା ଦିନେ ଟିକେ ପିଅନ୍ତି, ତ ତାଙ୍କ ପାଇଁ ହୁଏ। ଆମେମାନେ ବି କେହି ଚାହା ଅଭ୍ୟାସ ଆମର କାହାର ନାହିଁ, କିନ୍ତୁ ତାଙ୍କ ପାଇଁ ଯେହେତୁ ହୁଏ, ଆମେ ବି ଟିକେ ଟିକେ ମାରିଦେଉ। ଆଉ ତ ଚାହାରୁ ଆଜିର ବ୍ଲଗ୍ଟି ଆରମ୍ଭ ହୋଇଛି। ଯଦି ଆପଣମାନେ ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ ମୋତେ, ଆଉ ସେୟାର, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଏଇଟା ମାନେ ଗୋଟେ ପାର୍ଟ, ସବସ୍କ୍ରାଇବ୍ କରି ହଁ ବେଲ୍ ବଟନ୍ ବି ଦବାନ୍ତୁ, କାରଣ ନୋଟିଫିକେସନ୍ ହିଁ କାହା କତିକି ଯାଉନି। ତ ଇଏ ବି ଗୋଟେ ପାର୍ଟ। ତେଣୁ କରିକି ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବା ଏଇ ଚାହାରୁ। ଆଉ ଆ ପରର ବ୍ଲଗ୍, ଆ ପରର ଭିଡ଼ିଓ ବି ସବୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସାଇର କିଛି ଫନି ମାନେ କ୍ଲିପ୍ ଆ ଦେହରେ ଅଛି, ଆପଣମାନେ ଦେଖିଲେ ହସିବେ ଆଉ କିଛି ମନ ଦୁଃଖ ବି ହେବ। ଚାଲନ୍ତୁ, ଏ ହସ କାନ୍ଦକୁ ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଏଇଠି ଭଜା ଟିକେ ବସେଇଛି, ସବୁ କାଙ୍କଡ଼, ଆଳୁ ଆଉ ଝୁଡ଼ଙ୍ଗ ଏମିତି ଭଜା ବସିଛି। ଆଉ ସାଇ ବି ଗାଧେଇ ସାରିଲାଣି। ଟାଇମ୍ ବର୍ତ୍ତମାନ 10:30 ବାଜିବାକୁ ଯାଉଛି। ସେଇଟା କ'ଣ କରିବୁ? ଆ ଡ୍ରେସ୍ ପିନ୍ଧିବା। ତାକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେବି ଯାଉଛି। ଗାଧେଇ ସାରିଲେ ଯେମିତି 10ଟା ବାଜୁଛି ମାନେ କହୁଛି ମୋତେ ଉଚ୍ଛନିଆ ହେଇ ଗାଧା। କୋଉନ ତ ସ୍କୁଲ ଯାଉଛି, କୋଉନ ସ୍କୁଲ ଯାଉନି, ତା ଇଚ୍ଛା, ଆମେ କେହି କିଛି କରିପାରିବୁନି। ତାର ଯେଉଁଦିନ ଇଚ୍ଛା ହେବ ସେ ସେଇଦିନ ସ୍କୁଲ ଯାଉଛି, ତାର ନହେଲେ ଯେଉଁଦିନ ଇଚ୍ଛା ନାହିଁ ସେ ଜମା ସ୍କୁଲ ସେଦିନ ଯିବାର ନାହିଁ। ଆଉ ଏଇଠି ଦେଖନ୍ତୁ, ଗାଧେଇ ସାରିଲାଣି, ଠିଆ ହେଇଛି, କୋଉ ଡ୍ରେସ୍ ପିନ୍ଧେଇ ଡ୍ରେସ୍ ପିନ୍ଧେଇଦେବି। ହଁ, ସେଇଠି ଥାଉ, ସେଇଠି ଥାଉ। କ'ଣ ଏଇଠି ବସିବି କହୁଛି, ଏଇଠି ବସିକି ଡ୍ରେସ୍ ପିନ୍ଧା।
सभी तंबाकू पदार्थ खतरनाक और घातक है। अगर आप स्वस्थ और तंदुरुस्त रहना चाहते हैं तो तंबाकू से दूर रहें। मैं रहता हूँ।
ଆଉ ତ ନଙ୍ଗଳା ହେଇ ସମୟ ଦେଖିଦେବେ ଠିଆ ଏଇଠି।
तंबाकू के सामने दीवार बनकर
ହଁ, ପ୍ୟାଣ୍ଟ ପିନ୍ଧି ସାରିଲେ କହିବୁ ହଁ ଗାଧେଇ ସାରିଲି। ପ୍ୟାଣ୍ଟ ପିନ୍ଧି ସାରିଲେ କହିବୁ ମୁଁ ଗାଧେଇ ସାରିଲି। ନଙ୍ଗଳା ହେଲେ କାଟିଦେବା, ଏଇଟା କାଟିଦେବି ମୁଁ। ହଁ।
खैनी, गुटखा, तंबाकू, पान, हमारे देश की बहुत बड़ी समस्या है।
ମୁଁ ପଳେଇବି କହୁଛି।
इनका सेवन मुंह के कैंसर का प्रमुख कारण है। इस मरीज को जीभ का कैंसर है और हमें इसका ध्वनि यंत्र निकालना पड़ा।
ନେ ନେ।
अब सब भगवान के ऊपर है।
रेखा की जीभ और निचला जबड़ा हमें निकालना पड़ा।
ପ୍ୟାଣ୍ଟ ଆଗେ ପିନ୍ଧ, ନଙ୍ଗଳା ହେଇଛି, ମତେ ଦେଖିଦେବେ ସମସ୍ତେ।
तंबाकू परिवारों को उजाड़ देता है।
अक्षय कुमार की सुनील शेट्टी की शायद दोनों की है।
ହୁଁ।
Sir, sir.
ନେ।
शादी के कार्ड आ गए हैं।
ଖାଇବୁନୁ? ହଁ।
ये क्या, यहाँ इतनी शांति क्यों है? शायद वो सो रही है। भूत नहीं सोते यार। तो क्या इससे पहले भूत के साथ रहता था? बेवकूफ। ठीक है, चलो।
ନମସ୍କାର। କହ, ମୁଁ ଗାଧେଇ ସାରିଲିଣି।
କହ, ଗାଧେଇ ସାରିଲୁ? ହଁ, କହୁଛି ବୋଉ ଗାଧେଇ ଦେଲା। ହଁ, ଦେଖନ୍ତୁ, ମୋ ଭାତ ବି ଫୁଟିଲାଣି। ଆଉ କିଛି ସମୟ ପରେ ଭାତ ବି ହେଇଯିବ। ଭାତ ହେଇ ଆସିଲାଣି। ବର୍ଷାଟା କେତେ ଜୋର ଆସିଲାଣି। ଲୁଗାପଟାର ଉପରେ ପକାଇ ଦେଇଛି ସକାଳୁ, ଯାହା ଯେମିତି ଶୁଖି ମାନେ ଟିକେ ବାଜିଗଲାଣି। ଆଉ ପଡ଼ିଛି ଉପରେ, ଏଇ ଟିକେ ବାଜି ଆସିଲାଣି। ଆଉ ଟିକେ ପାଗ ହେଇଗଲେ ବାଜିଯିବ, ଶୁଖିଯିବ। ବର୍ଷାରେ ଲୁଗାପଟା ଶୁଖିବାକୁ ବହୁତ ହଇରାଣ। ଛତୁ ଭାଜୁଛି ଏଇଠି। ଦେଖନ୍ତୁ, ଏଇଠି ରସୁଣ ପକେଇଛି ଆଉ କେତେ ଗୁଡ଼ା ଲଙ୍କା ଦେଖନ୍ତୁ ପକେଇ ଦେଇଛି, କାରଣ ଶାଗ ଭଜା ହେବ। ଆଉ ସେଇ କଡ଼େଇରେ ମୁଗ ସିଝେଇଥିଲି ତ, ସେଥିପାଇଁ ସେ କଡ଼େଇରେ ସବୁ ଲାଗିଛି। ସେଇ ମୁଗ ସିଝା ହେଇଥିଲା, ତାକୁ ପିଛୁଳେଇ ବସେଇ ଦେଇଛୁ। ଆଉ ଦେଖନ୍ତୁ, ବହୁତ ସାରା, କାରଣ ସଜନା ମୁଗ ଶାଗ ମାନେ ଯେଉଁ ଭଜା, ସଜନା ଶାଗ ଭଜାରେ ଅଧିକା ରସୁଣ ପକାଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମେଞ୍ଚେ ଖଣ୍ଡେ ରସୁଣ ପକାଇ ଦେଇଛି। ଆଉ ଦେଖନ୍ତୁ, ଶାଗକୁ ବି ଧୋଇ ଧାଇ ଦେଇଥିଲି, ଏଇଠି ପକାଇଦେଲି ଶାଗ। ସଜନା ଶାଗ ତ ମୋର ଭାରି ପ୍ରିୟ। ଆଉ ଶାଗ ପକାଇଦେଲି ଦେଖନ୍ତୁ, କିନ୍ତୁ ମୁଗଟା ଟିକେ ଅଧିକା ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ମୁଗଟା। ହେଲେ ବି ଶାଗଟା ବହୁତ ଟେଷ୍ଟ ଲାଗୁଥିଲା ମୋତେ। ଆଉ ଏଇଟା ଭଏସ୍ ଓଭର୍ ଦେଉଛି। ମୋତେ ବହୁତ ବଢ଼ିଆ ଲାଗୁଥିଲା ଶାଗଟା। ସୀମା କହିଲା ଶାଗ ସୁପ୍ ଆଜି ହେଇଯାଇଛି ନେ, ଗୋଟେ ନୂଆ ଆଇଟମ୍ ହେଇଯାଇଛି, ଖାଇଦେବୁ ଶାଗରେ। ତ କିନ୍ତୁ ସେ ଯାହା ହଉ, ଶାଗଟା ବହୁତ ହି ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆପଣମାନେ ବିଶ୍ୱାସ ବି କରିପାରିବେନି, ମୁଗଟା ସିଝିଲେ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ସଜନା ଶାଗରେ ପଖାଳ ତ ଉଡ଼ିଗଲା।
ପୂଜା ସାରିକି ଏ ଓଲାଟା ପୂଜା ବେଳେ ଏମିତି ହୁଅନ୍ତି ଆସିକି? ଆରେ ମା, ତାକୁ ଡାକୁନ। ଯେ ତପନ ଗାମୁଛାଟା ପିନ୍ଧି ଦେଇଛି, ସେ ଆସି ଭିଡୁଛି ତା ବାପାର।
ଆଉ ପୁଅ ପଳେଇଆ, ପଳେଇଆ ପୁଅରେ, ଆଉ ପଳେଇଆ। ଏ ଜେଜ ପୂଜା କରିସାରିଲେ ଦେବେ। ଆରେ ଜେଜ
ମୁଁ ବଦଳି ଦେବି କଥା।
ଆମେ ରହ, ଜେଜ ପୂଜା କରିସାରନ୍ତୁ।
ତାକୁ ନେଇଯିବା କଥା।
ଏ ସୀମା, ନେଇ ଆଇଲୁ ସୀମା।
ସେଟା ଜିତେଇ।
ଆଉ ପଳେଇଆ ଧନ।
ନଗଳା ବଡ଼ ଚଗଲା ବେଶୀ ହବ ଦେଖିବା।
ହଁ।
କଥା ଦି ଜଣ ଯାକ ହେଇଯାଇଛି।
ନେଇ ରାତିରେ ବାହାର କଲେ ସ୍ୱାମୀ ଘରୁ, କହିଲେ, ଚାଲ ଚାଲ ଘରୁ ଚାଲ ଶୀଘ୍ର। କି ଦୁଃଖର କଥା ଆଜ୍ଞା। ହଁ, ରାତିରେ ଘରୁ ବାହାର କରିଦେଲେ। ହଁ, ଚାଲ, ମୁଁ ଆମ ଘରକୁ ଯିବି, ଚାଲ। ଗେଟ୍ ଦେଇ ଦଉଛନ୍ତି ନା। ସିଲେଇ କରିବା ଆଜ୍ଞା ଯାଉଛି।